ପ୍ରଧାନମନ୍ତ୍ରୀ ଯଦି କୌଣସି ମନ୍ତ୍ରୀ, ଅଧିକାରୀ କିମ୍ବା କୌଣସି ବିଭାଗକୁ ଚିଠି ଲେଖନ୍ତି, ତେବେ ତାହା ଅତି ସାଧାରଣ କଥା। ହେଲେ ଟିକେ ଭାବନ୍ତୁ, ଯଦି ପ୍ରଧାନମନ୍ତ୍ରୀ କୌଣସି ରିକ୍ସାବାଲାକୁ ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚ ପାଞ୍ଚ ଥର ପତ୍ର ମାଧ୍ୟମରେ ଉତ୍ତର ଦିଅନ୍ତି, ତେବେ ଏହା ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଏପରି ସ୍ଥିତିରେ ଲୋକଙ୍କ ପ୍ରଶଂସା ମିଳିବା ସ୍ୱାଭାବିକ। ଜଣେ ଚାହାବାଲା ହିଁ ଜଣେ ରିକ୍ସାବାଲାର ଦୁଃଖ ବୁଝିଲା।
ପିଏମ୍ ଶୁଣିଲେ ରିକ୍ସାବାଲାର ଦୁଃଖ। ପିଏମ୍ କଲେ ରିକ୍ସାବାଲାକୁ ସାହାଯ୍ୟ। ପିଏମ୍ ମୋଦିଙ୍କ ଚିଠିରେ ବଦଳିଲା ଜୀବନ। ପିଏମ୍ଙ୍କ ଉଦ୍ୟମ ଯୋଗୁଁ ରୋଗଗ୍ରସ୍ତ ପତ୍ନୀଙ୍କର ହେଲା ଚିକିତ୍ସା।
जिस दिन से मोदी बाबू हमको आदेश दिया है, उस दिन से हमारा इलाज शुरू हुआ है। खगड़िया से हो रहा है, ऐसे मोदी बाबू दिया है आदेश, हमारे उसी को आदेश पर हम खगड़िया से दवा चल रहा है, इलाज हो रहा है। अब जो है हम जो आग्रह करते हैं मोदी बाबू जो है ऊंचा कदम से जाएगा ऊपर। मोदी बाबू को हमारा आशीर्वाद है।
ଏ ହେଉଛନ୍ତି ବିହାର ଖଗଡ଼ିଆ ଜିଲ୍ଲା ପାସୱାନ ଟୋଲାର ଲୀଲା ଦେବୀ। କାଲି ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା। ଆଉ ଚିକିତ୍ସା ପାଇଁ ନା ତ ତାଙ୍କ ପାଖରେ ସେତେ ଟଙ୍କା ଥିଲା, ନା ତାଙ୍କୁ ସାହାଯ୍ୟ କରିବା ପରି କେହି ବ୍ୟକ୍ତି। ଏପରି ସ୍ଥିତିରେ ନିରାଶ ହୋଇ ଏକମାତ୍ର ଭରସାରେ ଲୀଲାଙ୍କ ପତି ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ ପାଇଁ ଏକ ପତ୍ର ଲେଖିଲେ। ଆଉ ମାତ୍ର କିଛି ଦିନର ବ୍ୟବଧାନରେ ପ୍ରଧାନମନ୍ତ୍ରୀଙ୍କ ପତ୍ର ଆସିଥିଲା ସ୍ୱାସ୍ଥ୍ୟ ବିଭାଗକୁ। ବାସ୍, ଆଉ କିଛି କହିବାର ନଥିଲା। ରିକ୍ସାବାଲା ଶମ୍ଭୁ ପାସୱାନ ପତ୍ନୀଙ୍କର ଆରମ୍ଭ ହୋଇଗଲା ଚିକିତ୍ସା। ଆଉ ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ। ଶମ୍ଭୁ ପାସୱାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପତ୍ର ମିଳିବା କୌଣସି ସ୍ୱପ୍ନରୁ କମ୍ ନଥିଲା। ବର୍ତ୍ତମାନ ସୁଦ୍ଧା ଶମ୍ଭୁ ପାସୱାନ ପ୍ରଧାନମନ୍ତ୍ରୀଙ୍କୁ ଥରେ ନୁହେଁ କି ଦୁଇଥର, ପାଞ୍ଚ ପାଞ୍ଚ ଥର ପତ୍ର ଲେଖିଛନ୍ତି। ଏପରିକି 5 ଥର ଯାକ ପ୍ରଧାନମନ୍ତ୍ରୀ ତାଙ୍କ ପତ୍ରର ଉତ୍ତର ମଧ୍ୟ ଦେଇଛନ୍ତି। ଆଉ ଏହାକୁ ନେଇ ରିକ୍ସା ଚାଳକ ଶମ୍ଭୁ ପାସୱାନ ଆଜି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ।
मैं 40 बरस से रिक्शा चला रहा हूँ और हम प्रधानमंत्री महोदय को हमेशा बधाई और अपने दुख के पत्र लिखकर मैं अवगत कराया करता था। हमारे दुख में उन्होंने सुनते थे और हमारे दुख के मसीहा हैं, हम गरीबों की मसीहा हैं। वो 5 पत्र भेजे और 5 पत्र की जवाब आया हमें।
ରିକ୍ସା ଚାଳକ ଶମ୍ଭୁ ପାସୱାନ ପ୍ରଧାନମନ୍ତ୍ରୀଙ୍କଠାରୁ ପାଇଥିବା ସମସ୍ତ ଚିଠିକୁ ବେଶ୍ ଯତ୍ନର ସହିତ ନିଜ ରିକ୍ସାର ସିଟ୍ ତଳେ ରଖିଥାନ୍ତି। ଏପରିକି ଶମ୍ଭୁ ପାସୱାନ ଜଣେ ସାଧାରଣ ଲୋକରୁ କିଛି ଅଲଗା ହୋଇଯାଇଛନ୍ତି। ତାଙ୍କର ଚର୍ଚ୍ଚା ବର୍ତ୍ତମାନ ଗାଁରୁ ଯାଇ ସହରରେ ପହଞ୍ଚିଛି।
मोदी जी का हर तबके तक का पहुंच है, गरीबों तक का पहुंच है। प्रधानमंत्री जी अपने खुद से पत्र का जवाब देते हैं और गरीबों को देखते हैं।
ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନା କେବଳ ରିକ୍ସାବାଲାଙ୍କୁ ଚିଠି ଲେଖିଲେ, ବରଂ ତାଙ୍କ ସମସ୍ୟାର ସମାଧାନ ବି କରିଲେ। ଏପରି ସ୍ଥଳେ ଶମ୍ଭୁ ପାସୱାନ ପିଏମ୍ ମୋଦିଙ୍କର ଆଜି ବଡ଼ ଫ୍ୟାନ୍ ହୋଇଯାଇଛନ୍ତି। ଆଉ କହିଥାନ୍ତି, ଜଣେ ଚାହାବାଲା ହିଁ ଜଣେ ରିକ୍ସାବାଲାର ଦୁଃଖକୁ ଜାଣିପାରିବ। ବିହାର ଖଗଡ଼ିଆରୁ ଦିଗ୍ବିଜୟ କୁମାର, ନ୍ୟୁଜ୍ 18 ଓଡ଼ିଆ।